କେନ୍ଦ୍ରାପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଥିଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶେଶ୍ୱରଟୁଡୁ। ପ୍ରଥମେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ଗହଗାପାଟ ପରିଦର୍ଶନ କରିବା ସହ ଏହି ଅଞ୍ଚଳର ଚାଷୀମାନଙ୍କର ସମସ୍ୟା ପଚାରି ବୁଝିଛନ୍ତି। ଜିଲ୍ଲାର ଦୁଇଟି ପ୍ରମୁଖ ନିର୍ବାଚନ ମଣ୍ଡଳୀ ପାଟକୁରା ଏବଂ ମହାକାଳପଡ଼ାର ଚାଷୀମାନଙ୍କର ପ୍ରାୟ 50ରୁ ଉର୍ଦ୍ଧ୍ୱ ବର୍ଷ ହେବ ଲାଗି ରହିଥିବା ସମସ୍ୟାକୁ ବୁଲି ଦେଖିଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶେଶ୍ୱରଟୁଡୁ। ଗହଗାପାଟରେ ଥିବା ହଜାର ହଜାର ଏକର ଚାଷ ଜମି ଉପରେ ବର୍ଷାଦିନେ ବର୍ଷା ଜଳ ଜମି ରହିବା ଫଳରେ ଚାଷୀମାନଙ୍କର ଫସଲ ହାନି ଘଟୁଛି। ଋଣ କରି ଚାଷ କରୁଥିବା ଚାଷୀମାନେ ହତାଶ ହେଉଛନ୍ତି। ଅନ୍ୟପଟେ ନଦୀରେ ବର୍ଷାଦିନେ ଜଳପତନ ବଢ଼ି ରହିବା ଯୋଗୁଁ ଏଭଳି ସମସ୍ୟା ଦେଖାଯାଏ। ବର୍ଷ ବର୍ଷ ଧରି ଏହି ଜଳ ନିଷ୍କାସନ ସମସ୍ୟା ଲାଗି ରହି ଆସୁଥିଲେ ମଧ୍ୟ ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ଚାଷୀମାନଙ୍କ ପ୍ରତି ଆନ୍ତରିକତା ଅଭାବ ଯୋଗୁଁ ଏହି ସମସ୍ୟା ସମାଧାନ ହୋଇପାରୁନଥିବା କହିଛନ୍ତି ସ୍ଥାନୀୟ ଚାଷୀ ଏବଂ ଯୁବକ। ପ୍ରାୟ 50 ବର୍ଷ ଧରି ଏହି ଅଞ୍ଚଳର ଚାଷୀମାନେ ଫସଲ ହାନି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସ୍ଥାନୀୟ ଚାଷୀ ଏହି ସମସ୍ୟାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନେବାରେ ସକ୍ଷମ ହୋଇଛନ୍ତି। ଏନେଇ କିଛି ଦିନ ତଳେ ଏକ ବିଶେଷଜ୍ଞ ଟିମ୍ ଆସି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଉଥିବା ଅଞ୍ଚଳ ମଧ୍ୟ ବୁଲି ଦେଖିଯାଇଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଚାଷୀମାନଙ୍କ ମନରେ ନୂତନ ସମ୍ଭାବନା ଆଣିଛି। ଗହଗାପାଟରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସମସ୍ୟା ସମାଧାନର ସୂତ୍ର କେନ୍ଦ୍ର ଜଳଶକ୍ତିଙ୍କ ଦ୍ୱାରା ହୋଇପାରିଲେ ଏହି ଅଞ୍ଚଳର ଚାଷୀମାନେ ଉପକୃତ ହୋଇପାରିବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି।
ଦେବେ।
ମୁଁ ଇଞ୍ଜିନିୟର ମାନସ ରଞ୍ଜନ ମହାନ୍ତି, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଠି କ'ଣ ଏ କାର୍ଯ୍ୟକ୍ରମ ବିଷୟରେ କହିବେ?
ଦେଖନ୍ତୁ, ଆମର ଯେଉଁ ଲୁଣା ଚିତ୍ରତଳା ଯେଉଁ ଆଇଲାଣ୍ଡର ବହୁତ ଦିନର ସମସ୍ୟା, ଯେଉଁ ଗହଗାପାଟରେ ପାଣି ଆସିକି ଆମର ପୁରା ସବୁ ଜଳମଗ୍ନ କରୁଛି, ଚାଷୀମାନେ ସେଥିପାଇଁ ବହୁତ ବହୁତ ଅଭାବ ଅସୁବିଧାରେ ପଡ଼ୁଛନ୍ତି। ତାର ସେଇ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁ ଲୋକମାନଙ୍କ ଦାବି ପାଇଁ ଆଜି ତାଙ୍କର ଜଳସେଚନ ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱରଟୁଡୁଙ୍କୁ ପଠେଇଛନ୍ତି ଏହାର ସତ୍ୟାସତ୍ୟ ଜାଣିବା ପାଇଁ। ଆଉ ଆଗକୁ ନିଶ୍ଚିତ ଭାବରେ ଜଣେ ଇଞ୍ଜିନିୟର ଭାବେ ଯାହା ହେଇପାରିବ, ସେ ନିଶ୍ଚିତ ଭାବେ ସେଟା କମିଟମେଣ୍ଟ କରିବେ, କାହିଁକିନା ଇଞ୍ଜିନିୟର ମାନେ ସେ ସତ୍ୟାସତ୍ୟକୁ ଉପଲବ୍ଧି କରନ୍ତି ଆଉ ସେ ନିଜେ ସେଟା ଉପଲବ୍ଧି କରିବା ପାଇଁ ଆସିଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବେ ଗହଗାପାଟର ସମସ୍ୟା ସମାଧାନ ହେବ।
ଆଜି ଗହଗାପାଟ ପରିଦର୍ଶନ କଲେ, ପାଖାପାଖି 50 ବର୍ଷର ଲୋକ ଚାଷୀମାନଙ୍କର ଏ ସମସ୍ୟା କ'ଣ ସେ ନେଇ କହିବେ?
ଦେଖନ୍ତୁ, ଏ ବିଷୟ ମୋତେ କିଛି ଦିନ ତଳେ ଗୋଟେ ମୋ ନଜରକୁ ଆସିଲା। ବିଶେଷ କରି ମୁଁ ଯଦି କହିବି, ଶିବବାବୁ ମୋତେ ଦେଇଥିଲେ ଟୋଟାଲ୍ ଡକୁମେଣ୍ଟସ୍। ତାପରେ ଆମର ଏଠି ଯେଉଁ ନେତୃମଣ୍ଡଳୀ ଅଛନ୍ତି, ଏଠି ବିଷ୍ଣୁ ଭାଇ ହୁଅନ୍ତୁ ଆଉ ଉମା ଭାଇ ହୁଅନ୍ତୁ, କିଶୋର ଭାଇ ହୁଅନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଏବଂ ତାପରେ ଗୋଟେ ନିଷ୍ପତ୍ତି କରାଗଲା। ମୁଁ ଡ୍ରଇଂ ମାନେ ତାଙ୍କ ଡ୍ରଇଂ ଷ୍ଟଡ଼ି ସାଙ୍ଗରେ ଯାହା ବି ସବୁ ଷ୍ଟଡ଼ି କରିବା ପାଇଁ ଦେଲି ଆମର ଡିପାର୍ଟମେଣ୍ଟର ଯେଉଁ ମିନିଷ୍ଟ୍ରିରେ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇସାରିଲା ପରେ ପୁଣି ଆମେ ଗୋଟେ ନିଷ୍ପତ୍ତି କଲୁ ଯେ ମୁଁ ନିଜେ ଯିବି ଏବଂ ଆମର କେନ୍ଦ୍ରୀୟ ଟିମ୍ ଯିବ, ଟେକ୍ନିକାଲ୍ ଟିମ୍ ବି ରାଜ୍ୟରୁ ଯିବେ। ଏବଂ ଆଜି ସେଇଥିପାଇଁ ଆମେ ଆସିକିରି କିଛି ଜାଗା ବୁଲିଛୁ। ଏମିତି ତ ବୁଲିବା ପାଇଁ ପୁରା ଗୋଟେ ଦିନ ବି ଲାଗିପାରେ, କିନ୍ତୁ ଆମେ ଯେତିକି ଜାଗା ବୁଲିଲୁ ଏବଂ ଡ୍ରଇଂ ଷ୍ଟଡ଼ି କଲୁ ଯେ ନିଶ୍ଚିତ ଭାବରେ ୟାକୁ ଗୋଟେ ବହୁତ ଟପ୍ ଲେଭେଲ୍ ଏଇଟା ଡିସ୍କସନ୍ କରିବାକୁ। ଏଇଟା ଛୋଟିଆ ସମସ୍ୟା ନୁହେଁ, ଏ ଦୀର୍ଘ ବର୍ଷର ସମସ୍ୟା ଅଛି। ଏବଂ ତା ଛଡ଼ା ବି ଯାହା ବି ଆମର ବାକି ଥିଲା, ଆମେ ଯେଉଁ ଡକୁମେଣ୍ଟାରୀ ଫିଲ୍ମ ଦେଖିଲା ପରେ ବି ଆମର ଗୋଟେ ଅନୁଭବ ହେଲା ଯେ ନିଶ୍ଚିତ ଭାବରେ ଯାହା ଆମେ ବି ଶୁଣୁଥିଲୁ ସଜେସନ୍ ସବୁ, ସେ ସଜେସନ୍କୁ ମଧ୍ୟ ଆମେ ଉପସ୍ଥାପନ କରାଇବୁ। ଆଉ ସେଇ ଜାଗାରେ ଡିସ୍କସନ୍ ହେଲା ପରେ ମୋତେ ଲାଗୁଛି ନିଶ୍ଚିତ ଭାବରେ ୟାର ଗୋଟେ ସମାଧାନ ହେଇପାରିବ।
ଟିକେ ପରିଚୟ ଦେବେ ଆଜ୍ଞା।
ପ୍ରଫୁଲ୍ଲ ବେଉରା, ବନ୍ଧକଟା।
ଆଜ୍ଞା, କହିବେ ଏଇ ଯୋଉ ସମସ୍ୟା, ଗହଗାପାଟର ସମସ୍ୟା, ସମସ୍ୟାଟା କ'ଣ ଆଉ କେତେ ଦିନର?
ଆଜ୍ଞା। ଆଜ୍ଞା। ଗହଗାପାଟର ସମସ୍ୟା ହେଉଛି ବନ୍ୟା ସମୟରେ ଉଦ୍ବୃତ ଜଳ ଉପୁଜିକରି ଦୀର୍ଘ ଦିନ ଧରି ବୁଡ଼େଇ ରହି ସମୁଦାୟ ଚାଷ କ୍ଷତି କରିଦେଉଛି। ଏ ଚାଷୀର ଅଞ୍ଚଳ, ଚାଷୀ ହଇରାଣ ହୋଇଯାଉଛନ୍ତି, ସମସ୍ତେ ହଇରାଣ ହେଇଯାଉଛନ୍ତି।
କେତେ ଦିନ ଧରି ପାଣି ରହୁଛି?
ପାଣି 8 ଦିନରୁ 28 ଦିନ ମୁଁ କହିଥିଲି ରହିଛି। ଆପଣଙ୍କର 28 ଦିନ ରହିଥିଲା 2014 ମସିହାରେ। 2019 20ରେ ଆପଣଙ୍କର 8 ଦିନ 9 ଦିନ ରହିଲା।
ଆଚ୍ଛା, କହିବେ କୋଉ କୋଉ ଅଞ୍ଚଳର ଲୋକ ଏଥିରେ କ୍ଷତିଗ୍ରସ୍ତ ହଉଛନ୍ତି?
ଆପଣଙ୍କର କଟକ ଜିଲ୍ଲାର କିଛି ଅଞ୍ଚଳ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା, ଇଏ ଗର୍ଦ୍ଦପୁର ବ୍ଲକର ବହୁ ଅଞ୍ଚଳ ଏବଂ ମାର୍ଶାଇ ବ୍ଲକର ବହୁ ଅଞ୍ଚଳ, ମହାକାଳପଡ଼ାର ମଧ୍ୟ କିଛି ଅଞ୍ଚଳ ଏଠି କ୍ଷତିଗ୍ରସ୍ତ ହେଉଛନ୍ତି।
ପରିଚୟ ଦେବେ?
ମାନେ କରୁଣାକର ଚୁଳି, ନାରାୟଣପୁର, ପରୁକୁଳା ଜିପି, ମାର୍ଶାଇ ବ୍ଲକ।
ଆଚ୍ଛା, କହିବେ ଏଇ କେତେ ଦିନର ସମସ୍ୟା ଗହଗାପାଟର ସମସ୍ୟା?
ଗହଗାପାଟ ସମସ୍ୟା ଆଜ୍ଞା ଆମେ ପିଲାଦିନୁ ଦେଖିପାରୁଛୁ, ଗହଗାପାଟର ସମସ୍ୟା ଲାଗି ରହିଛି। ଚାଷୀମାନଙ୍କର ଯେଉଁ ହକ୍, ଯେଉଁ ଚାଷ, ସେ ଉଜୁଡ଼ି ଯାଉଛି। ଆଉ ଯେତେ ବାରମ୍ବାର ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କଲେ ବି ଓଡ଼ିଶା ସରକାରଙ୍କୁ, ସେ ମୋଟେ ଶୁଣୁନାହାନ୍ତି ଆମ କଥା। ବର୍ତ୍ତମାନ ଗୋଟେ ଅଫିସର ରାଜ ଚାଲିଛି, ନେତାଙ୍କର କୌଣସି କାଢ଼ କିଛି ନାହିଁ, କିଛି ତାଙ୍କର ଭୂମିକା ନାହିଁ। ଯାହା କହିଲେ ବି ଆଡ଼େଇ ଦେଉଛନ୍ତି। ଲୋକମାନେ ବାରମ୍ବାର ଅଫିସକି ଦୌଡ଼ି ବିଭିନ୍ନ ଅଭିଯୋଗ କଲା ପରେ ତାଙ୍କ କଥା କେହି ଶୁଣୁନାହାନ୍ତି। ଆଉ ଆମେ କେତେ ଚାଷୀ ଲୋକ କେତେ ଯାଇ କେଉଁଠି ଗୁହାରି କରିବେ? ପ୍ରତିବର୍ଷ ଫସଲ ନଷ୍ଟ ହେଉଛି, ପାଣି ଗହଗାପାଟରେ ରହୁଛି, ବର୍ଷା ସମୟରେ ପାଣି ବାହାରି ପାରୁନାହିଁ। ଆମେ ନିବେଦନ କରୁଛୁ, ବର୍ଷା ଦିନେ ବନ୍ୟା ସମୟରେ ଗହଗାପାଟର ପାଣି କେମିତି ନିଷ୍କାସନ ହୋଇପାରିବ। ଓଡ଼ିଶା ସରକାର ଉପରେ, ଏ ବିଧାୟକ ଉପରେ, ମନ୍ତ୍ରୀଙ୍କ ଉପରେ ଆମର କୌଣସି ଭରସା ନାହିଁ। ସେମାନଙ୍କ କଥାରେ କିଛି ମୂଲ୍ୟ ନାହିଁ।
ସେ ପାଣିଟା ଯେଉଁ ଉଦ୍ଭୁତ ଜଳରାଶି ସିଏ ସାଇପନ ଦେଇ ବାହାରି ଯାଇପାରିବ। କାରଣ ଖାଲି ସାଇପନ ରହିପାରିବନି, ସେଠି ଗୋଟେ ବ୍ୟାରେଜ୍ ରହିଲେ ତାକୁ ମେଣ୍ଟେନ୍ କରିହେବ।
ଆଜି ଆସିଛନ୍ତି
ଆଜି କେନ୍ଦ୍ରମନ୍ତ୍ରୀ କି ଆମେ ପ୍ରଧାନମନ୍ତ୍ରୀ କି ଲେଖିକି ଦେଇଥିଲୁ, ଯେହେତୁ ଗୋଟା ପ୍ରାଇମେରୀ ସର୍ଭେ ହେଇଯାଇଛି, ଆଦେହରେ ଗୋଟେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରିପେୟାର କରାଯାଉ, ଡିଟେଲ୍ ଷ୍ଟଡ଼ି କରାଯାଉ, ବ୍ୟାରେଜର ମଡ଼େଲ ଷ୍ଟଡ଼ି କରାଯାଉ, ଏମ୍ବାଙ୍କମେଣ୍ଟ ରିଭର ବୋଥ ଚିତ୍ରୋତ୍ପଳା ଲୁଣା ଏମ୍ବାଙ୍କମେଣ୍ଟର ଗୋଟା ତାର ୱାଇଡେନ୍ ଆଣ୍ଡ ଷ୍ଟ୍ରେଙ୍ଗଦେନ୍ ଏବଂ ୱାଟର ଲେବୁଲ୍, ଟାଇଡାଲ ଲେବୁଲ୍, ଇଏ ସବୁ କଥାକୁ ଗୋଟା ଡିଟେଲ୍ ଷ୍ଟଡ଼ି କରି ଗୋଟା ପ୍ରୋଜେକ୍ଟ ତିଆରି କରାଯାଉ। That project, ସେଇ ପ୍ରୋଜେକ୍ଟଟାକୁ ଯଦି ନିବେଦନ କରାଯାଏ କେନ୍ଦ୍ର ସରକାର ପାଖରେ, ଯାହାଫଳରେ ଏ ସମସ୍ୟା ସମାଧାନ ହେଇପାରିବ। ମନ୍ତ୍ରୀ ୟାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ଆମେ ପ୍ରାଇମ୍ ମିନିଷ୍ଟରଙ୍କୁ ଦେଇଥିଲୁ, ପ୍ରାଇମ୍ ମିନିଷ୍ଟରଙ୍କ ଜ୍ଞାତସାରରେ ତାଙ୍କ ନଲେଜ ଭିତରେ କେତେ ଦିନ ଭିତରେ ଇଏ ଗୋଟା ବଜେଟାରୀ ହେବ, ଯେଉଁଟାକି ଆଦେହରେ ଗୋଟା ପ୍ରୋଜେକ୍ଟ ପ୍ରିପେୟାର ହେବ, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରିପେୟାର କରିବ। ଏଇଟା ହେଉଛି it is the list. ଆମେ ଆଶାବାଦୀ ହେଉଛୁ, ଏଇଟା ସମୟ ଲାଗିପାରେ, ଇଏ ନିଶ୍ଚିତ ଏ ସମସ୍ୟାର ସମାଧାନ ହେବ।
ଟିକେ ପରିଚୟ ଦେବେ?
ମୁଁ ଦୀପ୍ତିରଞ୍ଜନ ମହାପାତ୍ର, ମୁଁ ବାଇ ପ୍ରଫେସନ୍ ଜଣେ ଇଞ୍ଜିନିୟର, ବଟ୍ ମୁଁ ଏବେ ଗହଗା ଆମର ଯେଉଁ ମା ମାଟି, ଯେଉଁଟାକି ଆମର ଚାଷ ଜମି ଆଉ ପେଟ, ତା ପାଇଁ ମୁଁ ଟିକିଏ ଏବେ ଆଗକୁ ବଢ଼ିଛି। ଆମ ପିଲାମାନେ ଆଗକୁ ବଢ଼ିଛନ୍ତି। ଆମର ମଞ୍ଚ ଗୋଟେ ସୃଷ୍ଟି କରୁଛୁ, ଗହଗା ବଞ୍ଚାଅ ବିକାଶ ମଞ୍ଚ। ଆପଣମାନେ ଯେଉଁ
କହିବେ ପ୍ରକୃତ ସମସ୍ୟା କ'ଣ ଆଉ କେତେ ଦିନର ସମସ୍ୟା କ'ଣ, ତାର ସମାଧାନ ଆଶା ଆପଣ ରଖୁଛନ୍ତି?
ପ୍ରୋବ୍ଲେମଟା ହେଲା, ଆପଣ ଟିକେ ପ୍ରୋବ୍ଲେମଟା ଦେଖିବାକୁ ହେଲେ ଟିକେ ମେକାନିଜିମଟାକୁ ଟିକେ ସଂକ୍ଷେପରେ ମୁଁ କହିବାକୁ ଚାହିଁବି। ମେକାନିଜିମ୍ ହେଲା, ଉପରୁ ପାଣି ଗଡ଼ିବ, ତଳପଟେ ପାଣି ଡ୍ରେନେଜ୍ ହେବ। କିନ୍ତୁ ପ୍ରୋବ୍ଲେମ୍ ହେଲା ଆମର ଯେଉଁଟା ଡ୍ରେନେଜ୍ ସିଷ୍ଟମ୍, ଯେତେବେଳେ ପାଣି ନଦୀର ଲେବୁଲଟି ଉପରକୁ ରହେ, ସେତେବେଳେ ପାଣିଟି ଡ୍ରେନେଜ୍ ହେଇପାରେ ନା। ଆମର ସାଧାରଣତଃ ଗାଁର ଭାଷାରେ ଆମେ ଦୁଇ ପ୍ରକାର ଧାନ ଏଠି କରିଥାଉ, ଗୋଟେ ବିଅଳି ଧାନ, ଗୋଟେ ଶାରଦ ଧାନ। ଶାରଦ ଧାନ ଟିକେ ଏକ୍ଜିଷ୍ଟ କରିବାର କାପାସିଟି ଥାଏ, କିନ୍ତୁ ବିଅଳି ଧାନ ଜଲ୍ଦି ସରିଯାଏ। କିନ୍ତୁ ଆମର ଯେଉଁ ପାଣି ଯେଉଁ ଷ୍ଟୋରେଜ୍ ହେଇଯାଉଛି, ସେ ଦୁଇଟି ଧାନ ପ୍ରଭାବିତ ହୋଇଥାଏ। ଏଇଟା ବହୁତ ସେନ୍ସିଟିଭ୍ ମ୍ୟାଟର୍। ଏଠି ବହୁତ ଗାଁରେ ଆମର ଚାଷୀମାନେ ସବୁ ପ୍ରଭାବିତ ହେଇସାରିଲେଣି। କିନ୍ତୁ ଏଇ ମ୍ୟାଟରକୁ ନେଇ ଆମେ ବହୁତ ପହଞ୍ଚିଛୁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖରେ, କିଛି ରିପ୍ଲାଏ ନଥିଲା। କିନ୍ତୁ ଆମେ ଏତେ ଖୁସି, ଆଶାୟୀ, ବହୁତ ଉତ୍ସାହୀ, ସମସ୍ତଙ୍କ ମନରେ ଗୋଟେ ଏକ୍ସାଇଟମେଣ୍ଟ ଅଛି। ନରେନ୍ଦ୍ର ମୋଦି ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର, ସିଏ ନିଜେ ଏ ଦୃଷ୍ଟିଗୋଚର ହୋଇଛି ଏ ମ୍ୟାଟରଟି ତାଙ୍କ ପାଖରୁ। ଆଜି ମାନ୍ୟବର ମନ୍ତ୍ରୀ ଆସିଛନ୍ତି ଆମ ଗାଁକୁ, ଆମେ ସୌଭାଗ୍ୟଶାଳୀ ନିଜକୁ ଭାବୁଛୁ। ନିଶ୍ଚିତ ଆଶା ରଖୁଛୁ ଏ ପ୍ରୋବ୍ଲେମର ସଲ୍ୟୁସନ୍ ନିଶ୍ଚିତ। ଆଉ ଆମ ଯୁବପିଢ଼ିଙ୍କ ମଧ୍ୟରେ ବି ଗୋଟେ ନୂଆ ଉତ୍ସାହ ଅଛି, ଏ ପ୍ରୋବ୍ଲେମର ସଲ୍ୟୁସନ୍ କୌଣସି ନା କୌଣସି ମାଧ୍ୟମରେ ଅତି ଶୀଘ୍ର ହେବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।